ବାପରେ, ସେ ସିନ୍ଟା କେତେ ଟେକ୍ ହେଇଛି। ଟେକ୍ ତ ମାନେ ମୁଁ କହିବିନି, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ ଯାଏ, ଠିକ ଅଛି, ବଟ୍ ଟେକ୍ସ ହେଇଛି। ଆଣ୍ଡ କାହିଁକି ନା ଆମେ ଖାଲି ହସିଛୁ, ଆମେ ଏତେ ହସିଛୁ ସେଇ ସିନ୍ରେ, ଆଣ୍ଡ ସେଇ ସିନ୍ରେ ଏତେ ସବୁ ଇମ୍ପ୍ରୋଭାଇଜେସନ ହେଇଛି। ଆପଣ ଯାହା ବି ଦେଖିଛନ୍ତି, ସେ ସବୁ ଅନୁପମ ଭାଇଙ୍କର ଅନସେଟ୍ ଇମ୍ପ୍ରୋଭାଇଜେସନ, ମାନେ ଆକ୍ଟରଟା ବି ସେତିକି ଇନଭଲ୍ଭ ୱେରେ ମାନେ ରହୁଛି। ତ ଯେମିତିକି ଆପଣ ଟିଜର ଯଦି ଦେଖିଥିବେ, ସେ ନଉଛି ଗୋଷ୍ଟ ମିଟର, ଗୋଷ୍ଟ ମିଟର ନଉଛି ଆଉ ଗୋଟେ ଜାଗାକୁ ନେଇ ମାରିଦଉଛି। ସେ ବାବା ଛି, ସେ ଯୋଉ କହୁଛି, ତ ସେଇ ସବୁ ସେଠି ହେଇଛି। ସେଇ ସବୁ ସେଇଠି ଅନ୍ the spot ହେଇଛି, because ସେଇ ମାହୋଲରେ ପଶିଗଲେ ତମେ, ସେ କ୍ୟାରେକ୍ଟରରେ ପଶିଗଲେ ଆଉ ମାନେ ସେ ମଜାରେ ପଶିଗଲେ, ଅଟୋମେଟିକଲି ବାହାରି ଯାଏ ଜିନିଷ।
The spot ହେଇଛି।
ଆଣ୍ଡ ବଟ୍ ଆମେ ମାନେ ଯୋଉଟା ଦରକାର, ଆମେ ସେଟାକୁ ପ୍ରିପେୟାର ହେଇକି ଯାଇଥିଲୁ। ଏମିତି ନୁହଁ କି ଆମେ ଖାଲି ସବୁ ଜିନିଷ ଏମିତି କରୁଥିଲୁ। ଯେମିତି ମୁଁ କହିଲି, ୱାର୍କସପ୍ କରାହେଇଛି ମାସେ, ବଟ୍ ବହୁତ ମଜାରେ ସୁଟ୍ କରୁଛୁ। ଟେକ୍ସ ତ ଯାଇଛି ଅଫକୋର୍ସ, ବଟ୍ ଆମେ ଏମିତି କହିବୁନି କି ପରଫର୍ମାନ୍ସ ପାଇଁ ଟେକ୍ସ ଯାଇଛି କି ମାନେ କିଏ ଗୋଟେ କିଏ ଗୋଟେ ଭୁଲ କରିଛି କି ଟେକ୍ସ ଯାଇଛି।
issue।
ଟେକ୍ନିକାଲ ପାଇଁ ଅଫକୋର୍ସ ଗୋଟେ ମାନେ କାହାର ଲାଇଟ୍, କେତେବେଳେ ଲାଇଟ୍ ଫୋକସ୍, ବହୁତ ଜିନିଷ ରହିଲା। ଦେନ୍ ଯାଇକି ଆମେ ମାନେ ଏଇ ଯୋଉ ହସି ଦଉ, ସେ କେହି ବି କଣ୍ଟ୍ରୋଲ କରିପାରୁନା, ହସି ଦଉ, ତ ସେଇଥିପାଇଁ ଟେକ୍ସ ଯାଇଛି। ବଟ୍ ଆମେ ମାନେ ସାରି ଦେଇଛୁ, ବହୁତ ଭଲରେ ସାରି ଦେଇଛୁ।